Kedarpur presents.
ଭାଙ୍ଗିଲା ସଂସାର ଯୋଡ଼ିବ କିଏ?
ସିନ୍ଦୁର ପିନ୍ଧିବା ଯେତେ ସହଜ, ଆଉ ତାକୁ ବ୍ୟବହାର କରିବା ଆଉ ପ୍ରେମିକା ଖୋଜିବା ଭାରି କଷ୍ଟ।
ୟେସ୍ ମାଇ ଡାର୍ଲିଂ, ସିନ୍ଦୁର ପିନ୍ଧି ସାରିଲା ପରେ ପ୍ରତ୍ୟେକ ନାରୀଙ୍କ ତା ମନରେ ତାଙ୍କ ସ୍ୱାମୀ ପ୍ରତି ୱିକ୍ ଆସିଥାଏ। ସ୍ୱାମୀ, ସଂସାର, ଏମିତି ଅନେକ କିଛି ବୱାଲ।
ନାଇଁ ଡେଞ୍ଜର, ଏମିତି ତମେ କିଛି ଏମିତି କୁହନି। ନିଜେ ଏମିତି ଉତ୍ତେଜିତ ହେଇ ପଡୁଛ କାହିଁକି?
ସ୍ୱପ୍ନ ବାସ୍ତବ ଜୀବନରେ ଦିଗ ସମ୍ପୂର୍ଣ୍ଣ ଭିନ୍ନ।
ମୁଁ ଖାଲି ତମର ଆଉ ତମର, ଏ ଆଖି ଆଉ ତମର, ଆଉ ଏ ଆଉ ତମର।
ମୁଁ କେବଳ ଜହ୍ନ ଆଲୋକରେ ତମକୁ ନିଜର କଲା ଭଳିଆ ମୋ ପାଖରେ ସେ ଦକ୍ଷତା ନାହିଁ।
ମାନେ କଣ କହିବାକୁ ଚାହଁ? ଅଲରାଇଟ୍, ତମକୁ ସିନା ମୁଁ ହେମନ୍ତକୁ ସିନା ବାହା ହେଇଛି, ହେଲେ ତାଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ମତେ ବିଶ୍ୱାସ କର।
ତମ ମୋ ପ୍ରେମକୁ ଯଦି ହେମନ୍ତ ଜାଣିଦିଏ?
ଏ ଚୁମକି ସେଦିନ ନର୍ଭସ ହବନି, ବରଂ କହିବ ମୁଁ ଆକ୍ଟିଂ କରୁଛି।
ଏକଥା ଶୁଣିବା ପରେ
ମାନେ?
ଠିକ ସେଇ ସୁଯୋଗରେ ମୁଁ ତୁମକୁ ମ୍ୟାରେଜ କରିବି।
ବାସ୍ ବାସ୍, ତାପରେ ଆମର ହେଇଯିବ ହନିମୁନ।
ବୱାଲ।
ହାବିଲଦାର ଗଣେଶ୍ୱର, ଏ ଘର ସର୍ଚ୍ଚ କର, ଯେମିତି କେହି ପଦାକୁ ନ ଯାଆନ୍ତି।
ସର୍ଚ୍ଚ ସରିଯିବ, ହେଲେ ମୋ ଘରଟାକୁ ରେଡ୍ କରିପାରିବେ ନାହିଁ। ବରଂ ଟ୍ରାଏଲ ଖେଳରେ ଆପଣ ଅନସକ୍ସେସ୍ ହେଇଯିବେ।
ପୋଲିସର ଟ୍ରାଏଲ କେବେ ବିଫଳ ହୁଏନି କାଳୀଶଙ୍କର ଚହଟରାୟ।
ମତେ ନ ଜଣେଇ ମୋ ଘରକୁ ଆପଣ ସର୍ଚ୍ଚ କରିବା ପାଇଁ ସାହସ କେମିତି କଲେ?
ପୋଲିସର ସାହସକୁ ଆପଣ ଜାଣିନାହାନ୍ତି। ୱାରେଣ୍ଟ ପାଇଲେ ଏନି ମୋମେଣ୍ଟରେ ଆରେଷ୍ଟ କରିପାରେ।
ଟ୍ରାଏଲ ଇନ୍ସପେକ୍ଟର, ତୋ ଭଳି ଅନେକ ଇନ୍ସପେକ୍ଟର ଆସି ଏ କାଳୀଶଙ୍କର ସାମ୍ନାରେ ଗୁହାରି କରନ୍ତି, ଆଉ ଯିଏ ମତେ ନାଲି ଆଖି ଦେଖାଏ ମୋ ଠାରୁ ଜାବଡ଼ା ଖାଏ। ଏ ଇନ୍ସପେକ୍ଟର, କାଳୀଶଙ୍କର ଉପରକୁ ହାତ ଉଠେଇ ଦେଇ ତୁ ମସ୍ତ ବଡ ଭୁଲ କଲୁ। ମୁଁ ତତେ ଆଜି ତୋର ସେଇ ଦୁଇଟା ହାତକୁ କାଟିଦେବି।
ମୋର ସେ ହାତ ଦିଟାକୁ କାଟିବା ପୂର୍ବରୁ ତୋର ସେ ହାତ ଦିଟାକୁ ଅକାମିଆ କରିଦେଇଥିବି କାଳୀଶଙ୍କର।
ଇନ୍ସପେକ୍ଟର!
ଇନ୍ସପେକ୍ଟର ରାଜେଶ ମହାନ୍ତି।
ତୁ ମଣିଷ ମହାବଳ ବାଘ ଦେଖିଛୁ?
ମହାବଳ ବାଘ ମଣିଷ ଖାଏ। ସେ ମଣିଷ ଖିଆ ମହାବଳ ବାଘ ଏ ମଣିଷ ଶିକାରୀ ହାବୁଡ଼ରେ କେବେ ପଡ଼ିନି।
ଇନ୍ସପେକ୍ଟର!
ୟେସ୍, ଇନ୍ସପେକ୍ଟର ରାଜେଶ ମହାନ୍ତି, ତୋର ସେ ଫମ୍ପାବାଜକୁ ଡରିଯିବନି। ମନେ ରଖ, ତୋ ଭଳି ଗୋଟେ କଳା ବଜାରୀଙ୍କୁ ମୁଁ କେବେ ଛାଡ଼ିବିନି। ୟେସ୍, ମୁଁ ଏଇ ସଙ୍ଗେ ସଙ୍ଗେ ଆରେଷ୍ଟ କରୁଛି।
ଇନ୍ସପେକ୍ଟର, କିଛି ମିଳିଲାନି ସାର୍। ଇନ୍ସପେକ୍ଟର, ହାତ କରି ଆଣିଛୁ, ଟ୍ରାଏଲ କର।
ତାହେଲେ ମୁଁ ଯୋଉ ଇନଫର୍ମେସନ ପାଇଥିଲି ତା ସବୁ କଣ wrong? Never, I can't tolerate it.
ସୂଚନା ପାଇଲେ ମଧ୍ୟ ଏ କାଳୀଶଙ୍କର ବିରୁଦ୍ଧରେ କମ୍ପ୍ଲେନ କରିବା ପାଇଁ କେହି ସାହସ କରନ୍ତିନି। ଇନ୍ସପେକ୍ଟର, ଘର ସଂସାର କରିବାକୁ ଯଦି ଇଚ୍ଛା ଅଛି ତାହେଲେ ମୋ ସହିତ ହାତ ମିଶା। ରାତାରାତି ତତେ ବଡ ଲୋକ କରିଦେବି।
ବାସ୍ କାଳୀଶଙ୍କର, ବାସ୍, ନୋ ମୋର ଏଗେନ୍। ତୋ ଭଳି ଗୋଟେ କଳା ବଜାରୀଙ୍କୁ ଆରେଷ୍ଟ କରିବା ପାଇଁ ମୋ ନିଜ ଇଚ୍ଛାରେ ଏ ଥାନାକୁ ଆସିଛି। I must arrest you by hook or crook. Myself, Inspector Rajesh Mohanty. Yes, it is my style. Try.
Brother, ଏ ଇନ୍ସପେକ୍ଟରଟାର ରଇଟ୍ ସାର୍ ଆପଣଙ୍କ ଘରେ ଠିଆ ହୋଇ ଆପଣଙ୍କୁ ବବାଲ କରିଦେଇଗଲା, ଅଥଚ ଆପଣ।
ହଁ।
ଡେଞ୍ଜର, ସେ ଇନ୍ସପେକ୍ଟର ଜାଣିନି ଏ କାଳୀଶଙ୍କର ଆଖିରୁ ନିଆଁ ବାହାରିଲେ ମଶାଣିକି ଶବ ନ ପଠେଇବା ଯାଏ ନିଆଁରୁ ଡହକ କମେ ନା। ଲେଟିଟ୍, କାଲି ଆମ ବ୍ରିଜର ବିଲ୍ ହେଇଗଲା।
ହଁ, ଚୁମକି ହେମନ୍ତକୁ କୁକ କରି ନେଇ ଆସିଛି।
ଆରେ ଡେଞ୍ଜର, ଗୋଟେ କାମ କରେ, ଚୁମକିକୁ ନେଇକି ଆସ। ହ୍ୟାଲୋ, ଏ ଚୁମକି।
ଏ ଚୁମକି! ବ୍ରଦର, ସେ ଚୁମକିଟା ବୋଧେ କୁଆଡେ ଭାଗିଗଲା ବୋଧ।
ବୁଝିଲୁ ଡେଞ୍ଜର, ଚୁମକି ମୋର ଗୋଟିଏ ବୋଲି ଭଉଣୀ, ଆଉ ମୁଁ ଯାହା ସବୁ କରୁଛି ସବୁ ତାରି ମଙ୍ଗଳ ପାଇଁ କରୁଛି। ଆଉ ତା ଛଡା ତମେ ତ ମୋର ବହୁତ କାମରେ ସାହାଯ୍ୟ କରୁଛ, ତମକୁ କେବେ ମୁଁ କିଛି ଦେଇପାରିନି। ଆଉ ଯେତିକି ପ୍ରପର୍ଟି ମୋର ଅଛି ନା, ସବୁ ମୋ ସିଷ୍ଟର ନାଁରେ। ଗୋଟେ କାମ କର, ସବୁ ଯାକ ୱିଲ୍ ତମ ନାଁରେ କରିଦେବି।
ସମ୍ପତ୍ତି? ସମ୍ପତ୍ତି ମୋର ଦରକାର ନାହିଁ ବ୍ରଦର।
ନାଇଁ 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 ଡେଞ୍ଜର, ତୋ କଥା ମୁଁ ବିଲକୁଲ ଶୁଣିବିନି। ଆସ ଏବେ ଟ୍ରାଏଲ କରିବା।
ବବାଲ, ଫୁଲ ବବାଲ।
Order, order, order. ନିର୍ଦ୍ଦିଷ୍ଟ ପ୍ରମାଣ ଅଭାବରୁ ଅଭିଯୁକ୍ତ ଆଗାମୀ ଆସାମୀ ବିଜୁ ଦାସ ବାଦଶାହକୁ ନିର୍ଦ୍ଦୋଷରେ ଖଲାସ କରିଦିଆଗଲା। Order, order, order.
ନାଇଁ your ମିଲର୍ଡ, ଅଭିଯୁକ୍ତ ଆସାମୀ ପ୍ରମାଣ ସବୁ ସତ। ଆପଣଙ୍କ ରାୟ ମିଛ, ଆପଣଙ୍କ ବିଚାର ମିଛ। ୟୋର ମିଲର୍ଡ, ଆପଣଙ୍କର ଅନ୍ୟାୟ ବିଚାର, ଅନ୍ୟାୟ ବିଚାର ୟୋର ମିଲର୍ଡ, ଅନ୍ୟାୟ ବିଚାର।
ଏ ଇନ୍ସପେକ୍ଟର, ଏ ବିଜୁ ବାଦଶାହ ପାଇଁ ତୋର ଏ କୋର୍ଟର ବିଚାରପତିଙ୍କ ବିଚାରଟା କେମିତି ବଦଳିଗଲା?
ବିଜୁ!
ନାଗ ସାପ, ନାଗ ସାପ ଲାଙ୍ଗୁଡ଼ରେ ହାତ ଦେଇଛୁ ମାନେ ସେ ତତେ
ବିଜୁ!
ଚୋଟ ମାରିବ।
ବିଜୁ, ନାଗ ସାପର ବିଷ ଦାନ୍ତକୁ ଭାଙ୍ଗିବା ତାକତ ମୋ ପାଖରେ ଅଛି।
ଆବେ ତୁ କହ, କାଳୀଶଙ୍କର ଉପରକୁ ହାତଟା ଉଠେଇଲୁ କାହିଁକି? ଆବେ କହ।
ଭଲରେ ଭଲରେ କହୁଛି, ଚୁପଚାପ ଏଠୁ ଚାଲିଯା।
ଯାଉଛି, ଯାଉଛି ଇନ୍ସପେକ୍ଟର। ହେଲେ ଯିବା ପୂର୍ବରୁ ତୁମର ଶେଷ ଡିସାଇଡଟା ତୁ ଶୁଣିଲ। ତୁ ଯେମିତି ତୋ ଟର୍ଚର ରୁମରେ ରଖି ମତେ ଟର୍ଚର କରୁଥିଲୁ, ଦିନ ଆସିବ, ଏବେ ଦିନ ଆସିବ, ମୁଁ ତୋତେ କଦଳୀ ମଞ୍ଜାକୁ କାଟିଲା ଭଳିଆ ଚେକି ଚେକି କରି କାଟିଦେବି ବେ, ଚେକି ଚେକି କରି କାଟିଦେବି।
ବିଜୁ!
ହାତଟା ତଳକୁ କରିଦେ କହୁଛି, ତା ନହେଲେ ଏଇ କ୍ଷଣି ଚେକି ଚେକି କରି କାଟିଦେବି।
You bastard!
Don't shout.
ଶଳା, ରାତି ଆସି 8:30 ହେଲାଣି।
ଗେଲେଇ, ଗେଲେଇ, ମୁଁ ଟିକେ ବାହାରକୁ ଯାଉଛି। ହେଁ, ମନେ କରି ମଝି କବାଟରେ ଟିକେ ଆଣ୍ଟୁ କରି ଗେଢାଟା ଦେଇଥିବୁ। ଗେଲେଇ।
ଭାଇ।
ମୁଁ ଟିକେ ବାହାରକୁ ଯାଉଛି।
ହଁ ଭାଇ।
ଏ ଶଳା ହାବିଲଦାରଟା ମୁଁ ନଥିବା ଶୁଣିଲେ, ଏ ଶଳା ହାବିଲଦାରଟା ମୁଁ ନଥିବା ଶୁଣିଲେ ଧାଇଁ ଆସି ଘର ଭିତରେ ପଶିଯିବ। ଗେଲେଇ।
ଭାଇ।
ମୁଁ ଯାଉଛି।
ହଁ।
ମନେ କରି ଭିତର ଗେଢାଟା ଟିକେ ଆଣ୍ଟ କରି ଦେଇଥିବୁ।
ହଁ।
ଗେଲେଇ।
ଭାଇ।
ଯାଉଛି, ଆଣ୍ଟ କରି ଗାଢାଟା ଦେଇଥିବୁ।
ହଁ।
ସାର୍, ଆପଣ ଏଇଠି?
ଇରେ ଧୂଆଁ, ତୁ ଏଠି?
ହଁ, ମୁଁ। ସାର୍, ଆପଣଙ୍କର ବିଜୁ ବାଦଶାହ ଛକରେ ଡ୍ୟୁଟି ତ ସେଠି ନାଁରେ ଏଠିକି ଆସିଲେ, ମୁଁ କିଛି ବୁଝିପାରିଲିନି ସାର୍।
ମୁଁ ତତେ ଯଦି ସେଇ କଥା ପଚାରେ, ମୁଁ ଶଳାଟି ତତେ ତ କାଳୀଶଙ୍କର ଛକରେ ଡ୍ୟୁଟିରେ ପଠେଇଥିଲି, ତୁ ଶଳା ଡ୍ୟୁଟି ନ କରି ତୁ ଇଆଡେ କୁଆଡେ?
ଆପଣ କହୁନାହାନ୍ତି ଏଠି କାହିଁକି ଆସିଛନ୍ତି?
ଆବେ ତୁ କହୁନୁ କାହିଁକି ଆସିଛୁ?
ବୁଝିଲେ ସାର୍, ଅକଲ ମକଲ ଟକଲ ଟିଆଁ, ତମେ ଯୋଉଥିରେ ହଉଛ ନିଆଁ, ମୁଁ ହେଇଛି ସେଇଥିରେ ଧୂଆଁ।
ତା ମାନେ?
ଆହୁରି ବୁଝିପାରିଲେନି ସାର୍?
ନାଇଁ ତ।
ତମେ ଯୋଉ ଫୁଲର ନିଆଁ, ମୁଁ ହେଲି ସେଇ ଫୁଲର ଧୂଆଁ। ହେଲେ ସାର୍, ଛାଡନ୍ତୁ ସେ କଥାରେ ଆମକୁ କଣ ମିଳିବ। କହିଲେ ସାର୍, ଆପଣଙ୍କର ପିଲା ଛୁଆ ସଂସାର ଥାଉ ଥାଉ ଏଇ ଗେଲେଇ ଘରକୁ କାହିଁକି ଆସିଛନ୍ତି?
ତୁ ବୁଝିପାରିବୁନି ରେ ଧୂଆଁ। ତୋ ପ୍ରଥମ ମ୍ୟାଡାମ ମରିବା ପରେ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ସ୍ତ୍ରୀ ମରିବା ବହୁତ ଦିନ ବିତିଗଲା। ଖାଲି ମନଟା ଖାଲି ଟକର ମକର ହଉଛି, ଆଉ ଆଡଜଷ୍ଟ ଆଉ କରି ହଉନି ରେ ଧୂଆଁ।
ଆଉ ମୋଟେ ଡେରି କରନ୍ତୁନି ସାର୍, ଜଲ୍ଦି ବାହା ହେଇ ପଡନ୍ତୁ। ଏଇ ଗେଲେଇ ଆପଣଙ୍କର ମ୍ୟାଡମ ହେଲେ ନା ପୁରା ଯୋଡିଟା ପୁରା ଖାପିଯିବ ସାର୍। ହେଲେ ସାର୍, ସାମାନ୍ୟ ଡିଫେକ୍ଟଟା।
ଆବେ କି ଡିଫେକ୍ଟ ବେ? ଶଳାକୁ ମାରିକିରି ସାବାଡ କରିଦେବି।
ବୁଝିଲେ ସାର୍, ଗେଲେଇ ପାଚିଲା କେନ୍ଦୁ ହେଲେ ଆପଣ ଡାମରା କାଉ ଏଇ।
ଧୂଆଁ।
ସାର୍।
ଶଳାକୁ ମାରିକି ସାବାଡ କରିଦେବି।
କେନ୍ଦୁ ପାଚିକି ମାଟିରେ ମିଶିଯିବ ସିନା ସାର୍, ହେଲେ କାଉ ଶଳା ଯେତେ ଥଣ୍ଟ ମାଡ଼ିଲେ ବି ସିଏ ଖାଇପାରିବନି।
ଧୂଆଁ।
ସାର୍।
ମାରିକି ଶଳାକୁ ସାବାଡ କରିଦେବି।
ସାର୍।
ଶଳା ଶ୍ୱଶୁର ପୁଅ ମାଇପର ଭାଇ, ତୋ ଚାକିରେ ନାଲି ଗାର ପକେଇଦେବି।
ସାର୍।
ଶଳାକୁ।
ସାର୍।
17 ପୁରିକି 18 ହେଲାଣି। ମୋ ଭାଇ ନା ମୋ ବାହାଘର ନାଁ ଗନ୍ଧ ଦଉନାହାନ୍ତି। ମୁଁ ଯେତିକି ପଇସା ଯୁଦ୍ଧ ଜିତୁଛି, ସବୁ ପଇସାରେ ମୋ ଭାଇ ମଦ ପିଇକି ଉଡେଇ ଦଉଛି। ମୋ ଇଚ୍ଛା ହଉଛି କୋଉ ଟୋକାକୁ ଧରି ତାକୁ ନେଇକି ପଳେଇ ଯାଆନ୍ତି। ହେଲେ ବି କଣ କରିବି, ମୋ ଭାଇ ବା ଗୋଟେ ଗୋଟେ ଜଗିଛନ୍ତି।
ମୁଁ ଅଛି ବେ।
ନିଆଁ।
ହଁ ଲୋ ଗେଲେଇ, ତୋ କ୍ଷୀର ପିଇବା ଦିନ ଠାରୁ ଡ୍ୟୁଟିରେ ଜମା ମନ ଲାଗୁନି, ଡ୍ୟୁଟିରେ ଜମା ମନ ଲାଗୁନି। ଶୋଇଲେ ତକିଆ ଧରି ଜାବୁଡି ଧରି ଶୋଉଛି। ତୁ କ୍ଷୀର ଦଉଛୁ, ମୁଁ କ୍ଷୀର ପିଉଛି।
ହାବିଲଦାର ବାବୁ।
ଗେଲେଇ, ଆଗକୁ ଜମା ବଢନା କହୁଛି ସାର୍।
ଶଳାକୁ ମାରିକି ସାବାଡ଼ କରିଦେବି।
ଗେଲେଇ, ଗେଲେଇ, ହଁ, ମୁଁ ଯେତେବେଳେ ବାହାରକୁ ଗଲି, ଶଳା ତମେ ଦୁଇଟା ସେତେବେଳେ ଧାଇଁ ଆସି ମୋ ଘର ଭିତରେ ପଶିଗଲ। ହଁ।
ବାଙ୍କା ବାବୁ, ମୋର କିଛି ଦୋଷ ନାହିଁ।
ହଁ।
ମୋ ପିଲା ଛୁଆ, ଚାରି ଚାରିଟା ପିଲା ଛୁଆ ସଦା ଭାସି ଦିଏ, ମତେ ଟିକେ କ୍ଷମା କରିଦିଅନ୍ତୁ।
ନା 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 ନା।
ସାର୍, ମୋର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ଆଙ୍କରି।
ଧୁଆଁ।
ସାର୍।
ଗେଲେଇ, ତୁ ଗଲୁ, ମୋ ପିସ୍ତଲ ବାହାର କଲୁ। ହଁ ରେ ଗେଲେଇ।
ଗେଲେଇ, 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 ଗେଲେଇ।
ଗେଲେଇ, ତୁ କବାଟ ଦିଟା ବନ୍ଦ କଲୁ।
ଶଳା ଘର କବାଟ ଦେଇକି ମାରିଦେଲେ, ଭାସି ଗଲୁ ରେ।
ଏ ଶଳା ଦୁଇଟା ଗୁଳି କରି ମୁଁ ଫାଇରିଂ କରିଦେବି।
ଗେଲେଇ, ମରିଗଲି ଗେଲେଇ। ସାର୍, କିଛି ଡିସିଜନ ନିଅନ୍ତୁ ସାର୍, ନହେଲେ ପିଲା ସବୁ ଭାସିଯିବ ସାର୍।
ମରିଯିବୁ ଆଜ୍ଞା।
ଗେଲେଇ, ଶଳା ଦିନ ନାହିଁ କି ରାତି ନାହିଁ, ଏହା ଦିଟା ଯେତେବେଳେ ଦେଖିଲେ ମୋ ଘରେ ଭିତରେ ବେଶୀ ଡାରେ ନାରେ ଡାରେ ନାରେ ଡାରେ ନାରେ।
ଆସନ୍ତୁ ସାର୍।
ଆଜି ଦିନକ ପାଇଁ ତାଙ୍କୁ ଛାଡ଼ିଦିଅ।
ହଁ, ହଉ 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 ହଉ।
ଆଉ ଦିନେ ସେମାନେ ଆସନ୍ତୁ ଯଦିକା, ତାପରେ ତ ଚଟ୍ ଗୁଳି କରିଦେବ।
ହଉ ହଉ ହଉ, ତୁ ଯେତେବେଳେ କହୁଛୁ, ଯେତେବେଳେ ଆଜି ସେମାନଙ୍କୁ ଛାଡ଼ିଦେଲି ହେଇଟେ, ଆଉ ଯଦି ଦିନେ ତମକୁ ଦେଖିଲି
ହଁ, ନାଇଁ।
ଯେତେବେଳେ ମୋର ଗେଲେଇ ଉପରେ ଆଖି ପକେଇଛ,
ନାଇଁ।
ଆଜ୍ଞା ଆଜ୍ଞା।
ନାଇଁ।
ତାହେଲେ ତମ ଦିଟାକୁ ଗୁଳି କରି
ସାରେ, ମରିଯିବୁ ସାର୍, ଆମକୁ ଏଥରଟା ଛାଡ଼ି ଦିଅନ୍ତୁ ସାର୍।
ନା କହିପାରିବନି।
ଚାଲ ବେ ଚାଲ, ଶଳାକୁ ମାରିକି ସାବାଡ଼ କରିଦେବି।
ଆସନ୍ତୁ ସାର୍, ଆସନ୍ତୁ।
ଏଇ, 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 ଏଇ। କୁଆଡ଼େ ଚାଲିଛୁ, ଆଁ? କୁଆଡ଼େ ଚାଲିଛୁ ଶଳା, ଆଁ? କୁଆଡ଼େ ଚାଲିଛୁ? ଆଁ? ଶଳା, ଯା ଯା, ବାହାର ବାହାର।
କଣ ସାରେ?
ଆଁ?
କଣ?
ଟଙ୍କା, ଟଙ୍କା।
ଏ।
ଇନ୍ସପେକ୍ଟର ରାଜେଶ ମହାନ୍ତି, ତୁ ମୋର ସବୁ ରାସ୍ତାକୁ ବନ୍ଦ କରିଦେଇଛୁ। ଆରେ ତୁ ମୋର ସବୁ ରାସ୍ତାକୁ ପୋଲିସ କର୍ଡନ କରି ରଖିଛୁ। ମତେ ଆରେଷ୍ଟ କରିବା ପାଇଁ ତୁ ଚାରିପଟେ ଜାଲ ବିଛାଇ ରଖିଛୁ। ହେଲେ ତୁ ମନେ ରଖ, ମୌକା ଦେଖି ମୁଁ ତତେ କଦଳୀ ମଜାକୁ କାଟିଲା ଭଳିଆ ଚେକି ଚେକି କରି କାଟିଦେବି, ଚେକି ଚେକି କରି କାଟିଦେବି।
Hands up, Biju Badshah, you are under arrest.
Inspector, ଆବେ କାହିଁକି ତୁ ମୋ ପଛରେ ପଡିଯାଇଛୁ ଆଉ ତୁ କି ଶାନ୍ତି ପାଉଛୁ?
ମୁଁ ତତେ କହିଥିଲି ନା, ତୋ ବିରୁଦ୍ଧରେ ଟିକିଏ ବି ସୁରାଗ ପାଇଲେ ମୁଁ ତୋ ହାତରେ ହାତ କଡ଼ି ପକେଇ ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇଯିବି।
ହେ ଇନ୍ସପେକ୍ଟର, ମୁହଁରେ ଲଗାମ ଦେ କହୁଛି, ତା ନହେଲେ ମୁଁ ତତେ ଏଇ କ୍ଷଣି କଦଳୀ ଭଜାକୁ କାଟିଲା ଭଳିଆ ଚେକି ଚେକି କରି କାଟିଦେବି। ହଁ।
ବିଜୁ! ଥାନାକୁ ଫେରିବା ବାଟରେ ତୁ ଗଣ୍ଡଗୋଳ କରିଛୁ।
ହଁ, ସେଇଟା ତ ମୋର ବଦ ଅଭ୍ୟାସ।
ଜୋର ଜବରଦସ୍ତି ଦାଦା ବଟି ଆଦାୟ କରୁଛୁ।
ଆରେ ସେଇଟା ତ ମୋର ନୀତିଦିନିଆ କାମ।
ଏ ବସ୍ତିରେ, ଏ ବଜାରରେ ଲୋକମାନଙ୍କୁ ମାଡ଼ ମାରିଛୁ ଆଉ ଧମକ ଦେବା ପାଇଁ ଧମକ ଦେଇଛୁ।
ମାଡ଼ ମାରିବା, ଗୁଣ୍ଡାଗିରି କରିବା, ମର୍ଡର କରିବା, ଦାଦା ବଟି ଆଦାୟ କରିବା, ଏ ହଉଛି ବିଜୁ ବାଦଶାହର ନୀତିଦିନିଆ କାମ।
Shut up! ଭଲରେ ଭଲରେ କହୁଛି, ଚୁପଚାପ ମୋ ସହିତ ଗାଡ଼ିକୁ ଚାଲ।
ଏ ଇନ୍ସପେକ୍ଟର, ମୁଁ ତତେ କେତେ ଥର କହିଲିଣି ଆବେ ତୁ ମୋ ପଛରେ ଲାଗନି ବୋଲି। ଏ ବିଜୁ ବାଦଶାହ ସାଙ୍ଗରେ ଲାଗିଲେ ନା ତତେ ସେ ଜମା ଛାଡ଼ିବନି।
ମୁଁ ଦେଖୁଛି ତୁ ଭଲରେ ଭଲରେ କଥା ମାନିବୁନୁ। ଆବେ ସତ କହ, କାହା ପାଇଁ ମର୍ଡର କରିଛୁ? ଆଉ ଗୋଟିଏ ମର୍ଡର କରିବା ପାଇଁ କେତେ ଟଙ୍କା ନଉଛୁ?
ଚିଲ୍ଲା ମତ ଇନ୍ସପେକ୍ଟର।
ବକବାକ ବନ୍ଦ କରି ମୋ ସହିତ ଚୁପଚାପ ଥାନାକୁ ଚାଲ। ଅଦରୱାଇଜ ମୁଁ
ଭଲରେ ଭଲରେ, ଅଦରୱାଇଜ, ଆରେ ଭଲରେ ଭଲରେ କହୁଛି, ତୁ ଏଠାରୁ ଚାଲିଯା, ଅଦରୱାଇଜ ମୁଁ ତତେ କଦଳୀ ମଜାକୁ କାଟିଲା ଭଳିଆ ଚେକି ଚେକି କରି କାଟିଦେବି।
କନେଷ୍ଟବଳ, ହାବିଲଦାର, ଯାଅ, କରେଣ୍ଟ ଷ୍ଟାଣ୍ଡ ନେଇ ଆସ। ଯାଅ।
ସାର୍, ଇଏ ଭାରି
କନେଷ୍ଟବଳ, ଯାଅ, କରେଣ୍ଟ ଷ୍ଟାଣ୍ଡ ନେଇ ଆସ।
ସାର୍, ଇଏ ଭାରି ଜିତୁଆଟା ସାର୍, ଯେତେ କଷ୍ଟ ଦେଲେ ବି ମୁହଁ ଖୋଲିବନି।
Shut up! ମୁଁ ଯାହା କହିଲି ସେୟା କର।
Yes sir.
ଆବେ ସତ କହ, କେଉଁମାନଙ୍କ ଇଶାରାରେ ତୁ ଏସବୁ ଧନ୍ଦା କରୁଛୁ? ବିନା ଲାଇସେନ୍ସରେ ଦେଶୀ ମଦ ବିକିବା, ଜୁଆ ଆଡ୍ଡା ଖୋଲିବା, କହ ବେ, କେଉଁମାନେ ତୋ ଠାରୁ ପରସେଣ୍ଟ ନିଅନ୍ତି? କହ ବେ, କହ ବେ।
ଏଇ ଇନ୍ସପେକ୍ଟର, ଆରେ ମୁଁ ଯାହା କହିବି କୋର୍ଟରେ କହିବି, ହେଲେ ତତେ ନୁହଁ ବେ।
ତୋ ମୁହଁରୁ ପ୍ରକୃତ କଥା ଆଦାୟ ନ କଲା ପର୍ଯ୍ୟନ୍ତ ମୁଁ ତତେ କୋର୍ଟକୁ ପଠେଇବିନି। ଏ ଥାନାରେ ରଖି ତୋ ଭଳି ଗୋଟେ ଗୁଣ୍ଡାକୁ ସିଧା, ବଙ୍କା ଲୁହାକୁ ସିଧା କରିବାର ତାକତ ମୋ ପାଖରେ ଅଛି। ତୁ
ଏଇଟା ତ କୋର୍ଟ ନୁହଁ, ଇଏ ହଉଛି ଥାନା। ଥାନା ହାଜତ ଭିତରେ ଆସାମୀକି ଦଣ୍ଡ ଦେବା ଆଇନଗତ ଅପରାଧ।
ତୁ ଏଠୁ କାହିଁକି ଆସିଛୁ?
ବିଜୁ ବସ ହଉଛି ମୋ ଲୋକ। ଶୁଣିଲି ତାକୁ ତୁ କୁଆଡେ ଆରେଷ୍ଟ କରି ନେଇ ଆସିଛୁ, ଆଉ ଏଠି ଆସି ଦେଖୁଛି ପିଟି ପିଟି ସତ କଥା ବାହାର କରିବାକୁ ଚେଷ୍ଟା କରୁଛୁ।
ଦୋଷୀକୁ ମାଡ଼ ମାରି ତା ମୁହଁରୁ ପ୍ରକୃତ କଥା ଆଦାୟ ହବା କରିବାର ପୋଲିସର କାମ ଥାଏ।
ଆରେ ତୁ ବହୁତ ବଡ ଭୁଲ କରୁଛୁ। ଏ ବିଜୁ ବାଦଶାହକୁ ମାଡ଼ ମାରି ତୁ ମସ୍ତ ବଡ ଭୁଲ କରୁଛୁ।
କାଲି ସକାଳେ ଇନ୍ସପେକ୍ଟର, ତୋର ଏ ପାୱାର ନଥିବ, ଦେହରେ ବର୍ଦ୍ଦି ନଥିବ କି ଚାକିରିର ଗରମ ନଥିବ। ଆରେ ନେ, ବିଜୁ ବାଦଶାହକୁ ଛାଡ଼ିଦେ।
What?
ଜାମିନ ପେପର ନେଇଯିବା ପାଇଁ ମୁଁ ଆଡଭାନ୍ସ ବେଲ୍ ନେଇ ଆସିଛି। ଆରେ କାହିଁକି ତାକୁ ତୁ କୋର୍ଟ ନ ପଠେଇ ଥାନା ଭିତରେ ଏମିତି ଟର୍ଚର କରୁଛୁ?
କାଳୀଶଙ୍କର!
ଟ୍ରାଇଲ ଏଥର ଚିନ୍ତା କର ଇନ୍ସପେକ୍ଟର, କେତେ ହେଲେ ତ ମୋ ଭିତରେ ଥିବା ଦୁଶ୍ମନଟା ଦୋସ୍ତିରେ ବଦଳିଯିବ।
କାଳୀଶଙ୍କର!
ମୋ ବିଜୁ ବାଦଶାହକୁ ଛାଡ଼ିଦେ, ତାକୁ ବୋର ଲାଗିବନି।
You scoundrel!
A inspector, ଆସାମୀକୁ ହାଜତ ଭିତରୁ ଛାଡ଼ିଦେ।
କନେଷ୍ଟବଳ! Yes sir. ଆସାମୀକୁ କେବଳ ହାଜତ ଭିତରୁ ଛାଡ଼ିଦିଅ।
ଟ୍ରାଇଲ ବୁଝିଲୁ ଇନ୍ସପେକ୍ଟର, ତୋର ସିନା ଟ୍ରାଇଲ ନାହିଁ, ହେଲେ ତୋ ଉପର ଅଫିସର ଟ୍ରାଇଲଟା ବଢିଗଲାଣି। ଆସୁଛି, ପୁଣି ଦେଖା ହବ ମଇଦାନ ଉପରେ।
ସୁଝେଇ ଦେବି, ସୁଝେଇ ଦେବି ଇନ୍ସପେକ୍ଟର। ଏ ବିଜୁ ବାଦଶାହ ଉପରେ ପଡ଼ିଥିବା ମାଡ଼ର ମୂଳ ସୁଧ ସହ ସବୁ ସୁଝେଇ ଦେବି।
ସେ ଚାନ୍ସ ତୁ କେବେ ପାଇବୁନୁ ବିଜୁ ବାଦଶାହ। ଆଜି ସିନା ତତେ ଆଡଭାନ୍ସ ବେଲ୍ ପେପର ନେଇ କାଳୀଶଙ୍କର ତତେ ଖସେଇ ଦେଇ ଚାଲିଗଲା, ହେଲେ ଖୁବ ଶୀଘ୍ର ତୋର ବିଚାର ହବ କୋର୍ଟରେ। ଆଉ ସେଇଦିନ ତତେ କୋର୍ଟର ଫାଶୀ ଦଉଡ଼ି ବି ବଞ୍ଚେଇ ପାରିବନି। ୟେସ୍।
ହେଇ, ହେ ଇନ୍ସପେକ୍ଟର!
ହେଲେ ମନେ ରଖ, ସବୁ ରାତିର ସକାଳ ଆସୁଛି।
ଆବେ, ସବୁ ସକାଳର ରାତି ବି ଅଛି।